ମୁଁ ମୟୂରଭଞ୍ଜବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ମେନଲି ମୟୂରଭଞ୍ଜବାସୀଙ୍କୁ ଏଇ ବାର୍ତ୍ତାଟିକୁ ଦେବା ପାଇଁ ଚାହୁଁଛି ଯେ ଏହା ଏ ଯେଉଁ ନିଆଁ ଜଳୁଛି, ତାକୁ ଆମେ ନିଶ୍ଚିତ ଅଣ୍ଡର କଣ୍ଟ୍ରୋଲରେ ରଖିପାରିବା। ତ ଫାଷ୍ଟ ସଲ୍ୟୁସନ୍ ହେଲା ଗଭର୍ଣ୍ଣମେଣ୍ଟର। ତ ଗଭର୍ଣ୍ଣମେଣ୍ଟର କ'ଣ, ରୁଲିଂ ପାର୍ଟି ଯେଉଁ କିଛି ଗୋଟେ ବ୍ୟବସ୍ଥା କରିବ, ଯାହାଫଳରେ ଫାୟାର ଏକ୍ସଟିଂଗୁଇସର ସେଇଠିକୁ ଯିବ, ନିଆଁ ଲିଭାଇବାରେ ହେଲ୍ପ କରିବେ। ଆଉ ସେମାନେ ଯଦି କରିପାରୁନାହାନ୍ତି, ଫଣ୍ଡ ନାହିଁ, ତାହେଲେ ଷ୍ଟେଟ୍କୁ କୁହନ୍ତୁ। ଏବଂ ଷ୍ଟେଟ୍ ଯଦି ଦେଖୁନି, ତାହେଲେ ଆମ ତ ବିଜେପି ତ ଆପଣ ନ୍ୟାସନାଲକୁ ବି ଡାଇରେକ୍ଟ ଫରୱାର୍ଡ଼ କରିପାରିବେ ଏବଂ ହେଲ୍ପ କିଛି ମାଗିପାରିବେ। ଏବଂ ସେକେଣ୍ଡ ରହୁଛି ଆମର ଯେତେ ଯଦି ମାନିଲାନି ସରକାର, ମାନିଲେ ନାହିଁ, ତ ଆମ୍ଭମାନଙ୍କୁ ହିଁ ନେବାକୁ ପଡ଼ିବ। ଶିମିଳିପାଳର ଆମ ମୟୂରଭଞ୍ଜର ଭାଇ ଭଉଣୀମାନଙ୍କୁ ମୁଁ କହିବି ଯେ ଏତେ ସଂଘ ଅଛି, ଡ୍ରାଇଭର ସଂଘ, ବେପାରୀ ସଂଘ, ଯେଉଁ ସଂଘ ଅଛି, ସବୁ ସଂଘ ଗୁଡ଼ାକ ଆମେ ସମସ୍ତେ ଆମେ proud of we are proud of our culture and ଆମେ ଶିମିଳିପାଳ ପାଇଁ ଆମେ ପ୍ରାଉଡ଼ କରୁ। ତ ସେମାନେ ସମସ୍ତେ ମିଶିକି ଷ୍ଟ୍ରାଇକ୍ଟେ କରିବୁ। ସେମାନେ ଷ୍ଟ୍ରାଇକ୍ ନ କଲେ ଆମର ଛାତ୍ରମାନଙ୍କର ଯେଉଁ ସଂଗଠନ ଅଛି, ଏବିଭିପି, ଅମସା, ମାସା ଯେତେ ଅଛି, ତାଙ୍କର ପ୍ରେସିଡେଣ୍ଟମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଷ୍ଟ୍ରାଇକ୍ ଆୟୋଜନ କରିବେ। 3-4 ଦିନ ନହେଲେ ସପ୍ତାହ ଧରି ଷ୍ଟ୍ରାଇକ୍ କରିବା, ଯେତେ ପର୍ଯ୍ୟନ୍ତ କି ଆମର ଶିମିଳିପାଳ ନିଆଁ ନ ଲିଭିଛି। ଆମ ମୟୂରଭଞ୍ଜକୁ ପଶି ପାରିବନି କେହି ଗାଡ଼ି, ଆମ ମୟୂରକୁ ପଶିବା ଦରକାର ନାହିଁ। ଆମକୁ ଯେହେତୁ ଆମକୁ ହେଲ୍ପ କରୁନାହାନ୍ତି, ଆମ ଆଡ଼କୁ ଆଟେନସନ୍ ନାହିଁ ତାଙ୍କର ନ୍ୟାସନାଲର, ତ ଆମ ମୟୂରଭଞ୍ଜକୁ ଆସିବାର କୌଣସି ଦରକାର ନାହିଁ ତୁମକୁ। ଏବଂ କେହି ଯଦି ଗଲେ ନାହିଁ, ଆସିଲେ ନାହିଁ, ତାହେଲେ ମୁଁ ଷ୍ଟୁଡେଣ୍ଟମାନଙ୍କୁ କହିବି, ଅନୁରୋଧ କରିବି, ସବୁ କଲେଜ ଷ୍ଟୁଡେଣ୍ଟ ଏବଂ ହାଇସ୍କୁଲ ଷ୍ଟୁଡେଣ୍ଟ, ଯେହେତୁ ବି ଦେଖୁଛନ୍ତି ଷ୍ଟୁଡେଣ୍ଟ, ସମସ୍ତେ ଆମେ ବାହାରକୁ ଆସିକି ପ୍ରୋଟେଷ୍ଟ କରିବା ରାସ୍ତାରେ ଏବଂ ନିଆଁକୁ ଆୟତ୍ତନ କରିବାକୁ ଚେଷ୍ଟା କରିବା। ଏବଂ ଲାଷ୍ଟରେ କହିବି, ଯଦି ସରକାର ଏଥିପ୍ରତି ଟିକେ ବି ଧ୍ୟାନ ଦେଉନାହିଁ, ତାହେଲେ କାହିଁକି ଇନଭାରମେଣ୍ଟାଲ ସାଇନ୍ସ ରଖିଛ ଗୋଟେ ଟପିକ୍, ସାମାଜିକ ବିଜ୍ଞାନ କାହିଁକି ରଖିଛ ସେଠି, ଗଛମାନଙ୍କୁ କାହିଁକି ଉପକାରିତା ବୋଲି ବୁଝାଇଛ? ଯଦି ଉପକାରିତା ନୁହେଁ, ଗଛ ଜଳିବା ଦରକାର, ତାହେଲେ ବହି ପିଲାମାନଙ୍କର ଫାଡ଼ିକି ଉଡ଼େଇ ଦିଅନ୍ତୁ କହୁଛି। ସେ ସିଲାବସ୍ ଏନଭାରମେଣ୍ଟାଲ ସାଇନ୍ସ ଉଡ଼େଇ ଦିଅନ୍ତୁ, ସାମାଜିକ ବିଜ୍ଞାନ ଉଡ଼େଇ ଦିଅନ୍ତୁ, ଯେଉଁଠିକି ଆମେ ଗଛମାନଙ୍କୁ ସୁରକ୍ଷା କରିବା ବିଷୟରେ ପଢ଼ାଉଛି ଆମକୁ, ତାହାକୁ ଉଡ଼େଇ ଦିଅନ୍ତୁ ଯଦି ଆପଣଙ୍କୁ ଖରାପ ଲାଗୁଛି। ସେଇ ମୁଁ ନେତାମାନଙ୍କୁ ଅନୁରୋଧ କରୁଛି। ତେଣୁକରି ଆମେ ଶିମିଳିପାଳକୁ ବଞ୍ଚେଇବାକୁ ଚେଷ୍ଟା କରିବା।